ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଭିନ୍ନ ଧରଣର କବିତାଟିଏ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାଟିର ନାଁ ହେଲା ତୁମେ ହସିଦେଲ ଯେବେ। ତୁମେ ହସିଦେଲ ଯେବେ, ମୁଁ ଭାବିଦେଲି ମନେ ମନେ ତୁମେ ଭଲ ପାଅ ମୋତେ। ତୁମେ ଚାଲୁ ଚାଲୁ ପଛକୁ ଚାହିଁଲ ଯେବେ, ମୁଁ ମନେ ସ୍ଥିର କଲି ମୋତେ ଭଲ ପାଅ କେତେ। ତୁମେ ଗହଳି ଭିତରୁ ମୋତେ ଖୋଜୁଥାଅ ଯେବେ, ମୁଁ ଚିନ୍ତା କରେ ହୃଦୟ ଭିତରେ ତୁମେ ମନରେ ରଖିଛ ମୋତେ। ହଁ, ମୁଁ ଭାବୁଥାଏ ସବୁବେଳେ ମୋ ପାଇଁ ଆସିଛ ବୋଧେ। ଭାରି ଭଲ ଲାଗେ ଓଠ ଖୋଲି ହସୁଥାଅ ଯେବେ, ଖିଲି ଖିଲି ହସ ହସି ପାଟିରେ ତୁମର ହାତ ଦେଇ ଚାପି ରଖିବାର ବୃଥା ଚେଷ୍ଟା କେବେ କେବେ। ଭାରି ଭଲ ଲାଗ ତୁମେ ମୋତେ, ହେଲେ ତୁମ କଥା ଜାଣିନାହିଁ ମୁହିଁ, ଭଲ ପାଅ ବୋଲି ନିଜ ଓଠ ଖୋଲି କହିନାହଁ ମୋତେ କେବେ। ଆଶା ଅଛି ମନେ ମୋର ମନ କଥା ବୁଝିବ ନିଶ୍ଚୟ ତୁମେ। ଆଶା ନୁହେଁ ସତ ବୋଧେ, ନଚେତ୍ କାହିଁକି ଏମିତି ଲାଗେ ତୁମେ ହସିଦେଲ ଯେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।